ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସିଂ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼ି ଚାଲିଥିବେ। ଆଜିର କ୍ଲାସ୍ ଆମେ ଡିସ୍କସନ୍ କରିବା 100 ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଜାଲ୍ ଭର୍ବ। ଦେଖନ୍ତୁ, ସମସ୍ତେ ଆଜିକାଲି ଫ୍ରେଜାଲ୍ ଭର୍ବ ପଢ଼ୁଛନ୍ତି, ବଟ୍ ରିକଲ୍ ହୁଏନି। ମୁଁ ଏଇଟା ଆପଣଙ୍କର ଜାଣିଛି। ଆପଣ ଦେଖନ୍ତୁ, ଗୁଗଲରେ ଯାଇକି ସର୍ଚ୍ଚ କରିଦେବେ, ଆପଣଙ୍କୁ 1000, 2000, 3000 ଆପଣଙ୍କୁ ଫ୍ରେଜାଲ୍ ଭର୍ବ ମିଳିଯିବ। ତାର ଅନଲିମିଟେଡ୍ ଭାଇ ଫ୍ରେଜାଲ୍ ଭର୍ବ ବି ରହୁଛି। ଏମିତି ନାହିଁ ଯେ ତାର କିଛି ବାଉଣ୍ଡେସନ୍ ଅଛି। ତ ସେଥିପାଇଁ ସମସ୍ତେ ଆକୁ ରିକଲ୍ କରିପାରନ୍ତି ନାହିଁ। ତ ସେଥିପାଇଁ ମୁଁ ଟପ୍ 100 ନେଇଛି। ଆଉ ଗୋଟେ କଥା, ମୁଁ ଆପଣଙ୍କ ସିରିଏଲ୍ ୱାଇଜ୍ ଯିବି, ତ ମାନେ ଆଲଫାବେଟ୍ ଅର୍ଡ଼ରରେ ମୁଁ ଯିବି, ଏ ଠୁ ଜେଡ୍ ଯାଏଁ ଯିବି। ତା ଭିତରେ ଯୋଉ ଯୋଉଟା ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା ପିକ୍ କରିଛି। ପ୍ରିଭିୟସ୍ ଇୟର ପେପରରେ ଯୋଉ ଯୋଉଟା ଆସିଛି ତାକୁ ହିଁ ପିକ୍ କରିଛି, ଯାହାଫଳରେ ଆପଣଙ୍କର ଏକ୍ଜାମରେ ରିପିଟ୍ ହେଇଗଲେ ଆପଣ ସେଠି 100% ଆନ୍ସର ମାରିକି ଆସିବେ ହେରି। ଆଉ ଗୋଟେ କଥା ମୁଁ କହୁଛି, ସବୁ ତ କୋଶ୍ଚିନ୍ ଭାଇ ମୁଁ ନିଜେ ଫ୍ରେମ୍ କରିଛି। ଆପଣ ଜମା ବି ଭାଇ ଗୁଗଲରେ ସର୍ଚ୍ଚ କଲେ ପାଇବେ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁତକ ବୁଝନ୍ତୁ, ଶିଖନ୍ତୁ, ଏକ୍ଜାମରେ ହାଇ ସ୍କୋର କରିକି ଯାଆନ୍ତୁ। ଆଉ ଯେଉଁମାନଙ୍କର ଇଂଲିଶ ହେଉନି, ଥରେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ସବୁତକ ଭିଡ଼ିଓକୁ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରନ୍ତୁ। ସବୁତକ ଇଂଲିଶ ବନିବା କଥା ବନିବ। ଅଲରେଡ଼ି ବହୁତ ପିଲାଙ୍କର ଇଂଲିଶରେ ଇମ୍ପ୍ରୁଭମେଣ୍ଟ ହେଇଛି। ରିସେଣ୍ଟଲି ଯାହା ବି ଏକ୍ଜାମରେ ହାଇ ସ୍କୋର ପିଲା କରୁଛନ୍ତି, ମୁଁ ସମସ୍ତେ ମୋତେ ବହୁତ ଭଲ ଲାଗୁଛି ଭାଇ ଆପଣଙ୍କର ଯେତେବେଳେ ଫିଡ଼ବ୍ୟାକ୍ ପାଉଛି। ତ ସେଥିପାଇଁ ସବୁତକ ଭିଡ଼ିଓକୁ କନସେପ୍ଟ ୱାଇଜ୍ ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣ ବୁଝନ୍ତୁ, ଏକ୍ଜାମରେ ସ୍କୋର କରିକି ଯାଆନ୍ତୁ, ଆଉ ଭାଇ ଜବ୍ ଟିକେ କମ୍ପଲସରି ପାଇକି ଯାଆନ୍ତୁ। ଓକେ, ତ ବର୍ତ୍ତମାନ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଇଜି କ୍ୱେଶ୍ଚିନ୍ ରଖୁଛି ଆଉ ସମସ୍ତେ ସବୁକିଛି ବୁଝିପାରିବେ। ଓକେ, ସେଣ୍ଟେନ୍ସ ପଢ଼ିବା। Asking government to dash its work is a trend now. ତ ମନେ ରଖିଥାନ୍ତୁ, ଓକେ, ଆସ୍କିଂ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟକୁ ଯଦି କୌଣସି ଜିନିଷ ପଚାରୁଛନ୍ତି, ଓକେ, ମାନେ କୌଣସି ଗୋଟେ ଯଦି କାମ ଚାଲିଛି, ତ ତା ବିଷୟରେ ଆପଣ ଯଦି ରିଜନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଗଭର୍ଣ୍ଣମେଣ୍ଟକୁ ପଚାରିପାରିବେ। ଓକେ, ତ ସେଠି ଆମେ କ'ଣ ଲଗେଇ ପାରିବା? Account for. Account for ମାନେ ଆପଣ ଆସ୍କିଂ ଏନି କ୍ୱାରି, ଓକେ, ମାନେ ଆପଣ ଗଭର୍ଣ୍ଣମେଣ୍ଟରୁ ଏକ୍ସପ୍ଲାନେସନ୍ ଚାହୁଁଛନ୍ତି, ସେଠି ଆମେ କ'ଣ ଲଗେଇବା? ଆକାଉଣ୍ଟ ଫର୍ ଲଗେଇକି ଯାଇପାରିବା। ଆଉ ଓଡ଼ିଶାରେ ଭାଇ କେହି ପଚାରିବେନି କି ଆପଣଙ୍କୁ ରିପ୍ଲାଏ ହିଁ ଦେବେନି। ସେଣ୍ଟ୍ରାଲରେ ପଚାରିବା ପାଇଁ ଚାହିଁବେ, ଆପଣ ଇଜିଲି ପଚାରିପାରିବେ। ଓଡ଼ିଶାରେ ବହୁତ କମ୍ ହିଁ ହୁଏ ଏଇଟା, ଆପଣ ଜାଣିଛନ୍ତି, କାରଣ ଆପଣ ଜାଣିଛନ୍ତି OSSC ଯେଉଁ OSSC ଯେଉଁ କେତେ ଏତେ ଟ୍ରାନ୍ସପରେନ୍ସି ସେମାନେ ନଥାନ୍ତି। ଆଶା କରୁଛି ସମସ୍ତେ ଅପସନ୍ କ୍ୱେଶ୍ଚିନ୍ ନମ୍ବର 1ର ଅପସନ୍ ଏ ହିଁ ମାରିଥିଲେ। ଆକାଉଣ୍ଟ ଫର୍ ମାନେ ଆପଣ କୌଣସି ରିଜନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଇଜିଲି ପଚାରିପାରିବେ। 2 ନମ୍ବର କ୍ୱେଶ୍ଚିନ୍ ଅଛି, ଏଥିରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ବି ଦେଇପାରିବେ। Okay, if one makes mistake, ଯଦି କିଏ ମିଷ୍ଟେକ୍ କଲା, then one should ready for, okay, ready for କ'ଣ ପାଇଁ ଥିବ? କ'ଣ ପାଇଁ ମିଷ୍ଟେକ୍ କଲା ତାର ଆନ୍ସର ଦେବା ପାଇଁ ସେ ରେଡି ଥିବା ଦରକାର। ତା ମାନେ answer for, okay, answer for yeah right answer. Answer for ମାନେ ଆପଣଙ୍କର କ'ଣ ସେ ଆନ୍ସର ମାନେ ସେ ଯେଉଁ ରିଜନଟା କହିବ କ'ଣ ପାଇଁ ସେ ଆପଣଙ୍କର କ'ଣ ହେଲା ମିଷ୍ଟେକ୍ କଲା। ଆଶା କରୁଛି ସମସ୍ତେ ବୁଝିଗଲେ। ଓକେ, 3 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସମସ୍ତେ ଦେଇଯାଇଥିବେ, ବହୁତ ବଢ଼ିଆ କଥା। 3 ନମ୍ବର କ୍ୱେଶ୍ଚିନ୍ ଥରେ ପଢ଼ିବି। We should not forget to dash our grandparents in their old age. ତ ସମସ୍ତେ ଦୟାକରି ନିଜର ଗ୍ରାଣ୍ଡ ପ୍ୟାରେଣ୍ଟସକୁ କେବେ ଓଲ୍ଡ ଏଜ୍ରେ ଭୁଲିବେ ନାହିଁ। ସେଇଟା ଆମେ କ'ଣ ଲଗେଇବା? Attend on. Okay, attend on ମାନେ ସେମାନଙ୍କର କ'ଣ ନେବା? କେୟାର ନେବା। ଓକେ, କେବେ ଭୁଲିବେନି, ସେମାନଙ୍କର କେୟାର ନେବା। ତ କେୟାର ନେବା ସେନ୍ସରେ ଆମେ କ'ଣ ଲଗେଇ ପାରିବା? Attend on. ଆଶା କରୁଛି ସମସ୍ତେ ବୁଝିଗଲେ। ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯେତେ ରିକଲ୍ କରିବେ ଆପଣଙ୍କ ପାଇଁ ବେଷ୍ଟ ରହିବ। ଓକେ, 4 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। Okay, after his father had refused him, ତ ଫାଦର ଫାର୍ଷ୍ଟ ମନା ହିଁ କରିଦେଲେ। ଓବିୟସଲି କିଛି ଗୋଟେ ପ୍ରପୋଜାଲ ପୁଅ ନେଇକି ଯାଇଥିବ, ତ କ'ଣ ହେଇଥିଲା? He dash off a picnic. Obviously picnic କଥା ସେ କହିବା ପାଇଁ ଯାଇଥିଲା। ଓକେ, ତ ଏର 4 ନମ୍ବର ଆନ୍ସର ହେବ ଆପଣଙ୍କର ବ୍ୟାକ୍ ଆଉଟ୍। ବ୍ୟାକ୍ ଆଉଟ୍ ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟାକ୍ ଆଉଟ୍ ମାନେ କ'ଣ? ସେ ଏଗ୍ରି ହିଁ ହେଲା ନାହିଁ। ଓକେ, ତ he dash off his picnic plan. ସେ କ'ଣ କଲା? ସେ କ୍ୟାନସଲ୍ କରିଦେଲା। ଓବିୟସଲି ଅନ୍ୟ ପିଲାଙ୍କୁ ଯାଇ କହିଲା, ମୁଁ ଆପଣଙ୍କ ଯେଉଁ ଆପଣ ପିକନିକ୍ କଥା କହୁଛନ୍ତି ମୁଁ ଏଗ୍ରି ନାହିଁ। ତାମାନେ ସେ କ୍ୟାନସଲ୍ କରିଦେଲା ତାର ଯେଉଁ ପ୍ଲାନ୍ ଥିଲା। Because କ'ଣ କଲେ? ଫାଦର କ'ଣ କଲେ? ରିଫ୍ୟୁଜ୍ କରିଦେଲେ। ତ ଏଇଟା ତ ଛୋଟବେଳେ ସମସ୍ତଙ୍କ ସହିତ ହେଇଥିବ। ତ ଆଶା କରୁଛି ସମସ୍ତେ ଲର୍ନ କରିଗଲେ, ବ୍ୟାକ୍ ଆଉଟ୍ ସେଠି ଲଗେଇକି ଯିବେ। 5 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଦେଇପାରିବେ। ଓକେ, ତ କ୍ୱେଶ୍ଚିନ୍ ମୁଁ ପଢ଼ୁଛି। I could not have solved this issue without your କ'ଣ? ମୁଁ ଏଇ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିବିନି ଆପଣଙ୍କ କାହା ଦ୍ୱାରା? ଆପଣଙ୍କ ବ୍ୟାକଅପ୍ ଦ୍ୱାରା। ବ୍ୟାକଅପ୍ ମାନେ ଆପଣଙ୍କ ସପୋର୍ଟ। ଓକେ, ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ ଆନ୍ସର ଦେଇପାରିବି ନାହିଁ। ଆଶା କରୁଛି ସମସ୍ତେ ବୁଝିଗଲେ। ତ ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। କ'ଣ ଲେଖା ହେଇଛି? The snow dash on the roof. ତାମାନେ ସ୍ନୋଟା କ'ଣ ହେଇଛି? ରୁଫ୍ ଉପରେ ପଡ଼ିଛି, ହେଭିଲି ହିଁ ପଡ଼ିଥିବ। ହେଭିଲିର ସେନ୍ସ କ'ଣ ଦେଉଛି ମନେ ରଖନ୍ତୁ। ବୋର୍ ଡାଉନ୍। ବୋର୍ ଡାଉନ୍ ମାନେ ଆପଣଙ୍କର ଯଦି ହେଭିଲି କୌଣସି ଜିନିଷ ହେଇଥିବ, ଆମେ କ'ଣ ଲଗେଇ ପାରିବା? Bore down. ଆଶା କରୁଛି ସମସ୍ତେ ବୁଝିଗଲେ। ତାମାନେ the snow bore down on the roof. Okay, alphabet wise ଯାଉଛି। ଓକେ, ଆପଣଙ୍କର ବି ଷ୍ଟାର୍ଟ ହେଇଯାଇଛି। ବିରେ ଆପଣଙ୍କ ଦୁଇଟା ଇମ୍ପୋର୍ଟାଣ୍ଟ ଆପଣ ପାଇସାରିଲେଣି। ଓକେ, ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚିନ୍, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ଦେଇପାରିବେ। ଓକେ, ତ ସେଣ୍ଟେନ୍ସ ପଢ଼ିବା। ଓକେ, ମାଇ ହେଡାକ୍ ଫାଇନାଲ, ତାମାନେ ତାକୁ ହେଡାକ୍ ହେଉଥିଲା। ହେଡାକ୍ ମାନେ କ'ଣ? ମୁଣ୍ଡରେ ବହୁତ ଟେନସନ୍ ହେଉଥିଲା, ମୁଣ୍ଡରେ ବହୁତ ମାନେ ହେଡାକ୍ ହେଉଥିଲା, ମାନେ ପେନ୍ ହେଉଥିଲା। ଓକେ, ମାଇ ହେଡାକ୍ ଫାଇନାଲି କ'ଣ ହେଲା? Blue over. Blue over ମାନେ କ'ଣ? କିଛି ହାର୍ମ ନ କରି ପଳେଇବା, ମାନେ କିଛି ଆପଣଙ୍କୁ ଟେନସନ୍ ଦେଲାନି, ଅଟୋମେଟିକାଲି ହେଡାକ୍ଟା ପଳେଇଲା। ତ ସେଠି ଆମେ କ'ଣ ଲଗେଇବା? Blue over. ଆଶା କରୁଛି ସମସ୍ତଙ୍କ ରିକଲ୍ ହେଇଯାଇଥିବ। ନେକ୍ସଟ ରିକଲ୍ କରିଦିଅନ୍ତୁ। ମାଇ ହେଡାକ୍ ଫାଇନାଲି କ'ଣ ହେବ? Blue over. 8 number question ଅଛି, ତାର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, 5 ମିନିଟ୍ରେ ଆପଣଙ୍କୁ କେତେ ମୁଁ ଜିନିଷ ଶିଖେଇ ସାରିଲିଣି। 8 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଆନ୍ସର ଦେଇଦିଅନ୍ତୁ। ଓକେ, ସେଣ୍ଟେନ୍ସ ପଢ଼ିବା। Our car dash on the way of ମାନେ ଉଦୟପୁର। ଓକେ, ତାମାନେ ସେ କାର୍ରେ କ'ଣ ଯାଉଥିଲା, ଗଲା ଟାଇମ୍ରେ କ'ଣ ହେଇଛି? କାର୍ଟା କ'ଣ ହେଇଛି? କିଛି ଗୋଟେ ଆପଣଙ୍କର ପ୍ରୋବ୍ଲେମ୍ ଦେଇଛି। ଓକେ, ତ ଓବିୟସଲି ପ୍ରୋବ୍ଲେମ୍ ଜାଗାରେ କ'ଣ ଲଗେଇବା? ଓକେ, ବ୍ରେକ୍ ଡାଉନ୍। ବ୍ରେକ୍ ଡାଉନ୍ ମାନେ ଆପଣଙ୍କର ଯଦି କୌଣସି ଗାଡ଼ି ଖରାପ ହେଇଗଲା, ଆମେ ସେଠି କ'ଣ ଲଗେଇବା? ବ୍ରେକ୍ ଡାଉନ୍ ଲଗେଇବା। କୌଣସି ମେସିନ୍ ବି ଯଦି ଖରାପ ହେଇଯାଉଛି, ଆମେ ସେଠି କ'ଣ ଲଗେଇବା? ବ୍ରେକ୍ ଡାଉନ୍ ଲଗେଇବା। ଆଶା କରୁଛି ସମସ୍ତେ ବୁଝିଗଲେ ତ? ଏହାର ଆନ୍ସର ହେବ ଆପଣଙ୍କର broke down. Okay, broke down ମାନେ ଗାଡ଼ିଟା ଯଦି ଖରାପ ହେଇଯାଉଛି ମେକାନିକାଲି, ଓକେ, ତ ସେଠି ଆମେ ଲଗେଇକି ଯାଇପାରିବା। ସମସ୍ତଙ୍କୁ କହିଦେଲି, ଗାଡ଼ି ହଉ, ମେସିନ୍ ହଉ, ଯଦି କୌଣସି ଜିନିଷ ଆପଣ ରାସ୍ତାରେ ଗଲେ ଖରାପ ହେଇଯାଉଛି, ସେଠି ଆମେ କ'ଣ ଲଗେଇବା? Broken down. ଏଠି ଟେନ୍ସ ଅନୁସାରେ ବ୍ରୋକେନ୍ ଲାଗିଲା, ନହେଲେ ବ୍ରେକ୍ ଡାଉନ୍ ତାର ଆନ୍ସର ଥାଏ। ଓକେ, ସମସ୍ତେ ବୁଝିଗଲେ। ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଓକେ, ଦେଇଦେଲେ, ବହୁତ ହି ବଢ଼ିଆ କଥା। ସେଟା କ୍ୱେଶ୍ଚିନ୍ ମୁଁ ପଢ଼ିବି। The old lady dash when heard news of her son's death. ତା ମାନେ ଓବିୟସଲି କ'ଣ ଇମୋସନାଲି କ'ଣ ହେଇଯାଇଥିବ, ମାନେ ଭାଙ୍ଗି ଯାଇଥିବ। ତ ସେଠି ଆମେ କ'ଣ ଲଗେଇବା? ବ୍ରୋକ୍ ଡାଉନ୍। ଏଠି ବ୍ରୋକ୍ ଡାଉନ୍ ବି ଲାଗିବ। ଏଠି ସେନ୍ସ କିଛି ଅଲଗା ଦେବ। ସେଠି ଆପଣଙ୍କର ମେକାନିକାଲି ମାନେ ଗାଡ଼ି ଖରାପ ହେଇଗଲା, ବଟ୍ ଏଠି କ'ଣ ଆପଣଙ୍କର ଦେଖିପାରୁଥିବେ, ସେ କ'ଣ ଇମୋସନାଲି କୌଣସି ଜିନିଷରେ ବ୍ରେକ୍ ଡାଉନ୍ ହେଇଗଲା। ତ ସେଠି ଆମେ କ'ଣ ଲଗେଇବା? Broken down. Okay, the old lady broken down when ସେ ଶୁଣିଲା ଯେତେବେଳେ ତା ପୁଅର ଡେଥ୍ ହେଇଯାଇଛି। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ତ କୋଉଠି କୌଣସି ସେନ୍ସ, କେଉଁ ସେନ୍ସ ଲଗେଇବେ, ସମସ୍ତେ ଜାଣିପାରୁଥିବେ। 10 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସେଣ୍ଟେନ୍ସ ପଢ଼ିବା। Okay, last night some thieves କ'ଣ କଲା? ଲାଷ୍ଟ ନାଇଟ୍ ମାନେ ପୂର୍ବ ରାତିରେ କ'ଣ ହେଲା? କିଛି ଚୋର କ'ଣ କଲେ? ଡ୍ୟାସ୍ ଆୱାର ନେବର ହାଉସ୍। ମାନେ ଓବିୟସଲି ଚୋରି ହେଇଛି ଏଠି ପକ୍କା। ଓକେ, ତ ଚୋରି ହେଇଛି ମାନେ ମନେ ରଖିନ୍ତୁ, ଯଦି କୌଣସି ଜିନିଷ ଭାଙ୍ଗିକି ସେ ଘର ଭିତରକୁ ଏଣ୍ଟ୍ରି କରୁଛନ୍ତି, ଆମେ ଲଗେଇଦେବା ବ୍ରୋକନ୍, ଲଗେଇବା broken into. Okay, broken into ମାନେ ଭାଙ୍ଗି ଯଦି କାହା ଘର ଭିତରେ ପଶୁଛନ୍ତି, ଆମେ ଓବିୟସଲି ଚୋର ହିଁ ସେଇ କାମ କରିବେ ନା, ଭାଙ୍ଗିକି ତ ଘର ଭିତରେ ପଶିବେ ନା। ଓକେ, ତ ସେଠି ଆମେ କ'ଣ ଲଗେଇବା? Broken into. ଆଶା କରୁଛି ସମସ୍ତେ ରିକଲ୍ କରିପାରୁଥିବେ। ଇଜି ଅଛି, ତ ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦୟାକରି ବେଶୀ କିଛି ମୋଠୁ ଏକ୍ସପେକ୍ଟ କରନ୍ତୁନି ଯେ ମୁଁ ବହୁତ କିଛି ଏଠି ବୁଝେଇଦେବି। ଏଇଟା ରିକଲ୍ ପୁରା ଘୋଷା ପାଠ ଟାଇପ୍ର। ଓକେ, 11 ନମ୍ବର କ୍ୱେଶ୍ଚନ୍, ସେଥିରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଓକେ, ସେଣ୍ଟେନ୍ସ ପଢ଼ିବା। In southern Jaipur, the dash swine flu has dash, okay, has dash. ତ ମାନେ କହୁଛି ସଦର୍ନ ଜୟପୁରରେ କ'ଣ ହେଇଛି? ସ୍ୱାଇନ୍ ଫ୍ଲୁଟା କ'ଣ ହେଇଛି? ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି। ଓକେ, ତ ଓବିୟସଲି କ'ଣ ଲଗେଇବା? Option D R right answer. Okay, broken out. Broken out ମାନେ କ'ଣ? To start. Okay, to start ମାନେ ଅଲରେଡ଼ି ଷ୍ଟାର୍ଟ ବି ଆମେ କହିପାରିବା। ଅଲରେଡ଼ି ଯଦି କୌଣସି ଜିନିଷ କେଉଁ ଜାଗାରେ ଷ୍ଟାର୍ଟ ହେଇଯାଇଛି, ଆମେ ବ୍ରୋକେନ୍ ଆଉଟ୍ ଲଗେଇବା। ଆଶା କରୁଛି ସମସ୍ତେ ବୁଝିଗଲେ। In southern Jaipur the swine flu has broken out. ସମସ୍ତେ ବୁଝିଗଲେ। ବ୍ରୋକେନ୍ ବି କ'ଣ ପାଇଁ ଲାଗିଛି? କାରଣ ଏଠି ହାଜ୍ ଅଛି। ଆଉ ବ୍ରୋକ୍ ଆଉଟ୍ କ'ଣ ଲାଗିବ ନା କ'ଣ? ହାଜ୍ ଅଛି ତ ଭର୍ବ ଥାର୍ଡ ଫର୍ମ ବସିବ, ସେଥିପାଇଁ ବ୍ରୋକେନ୍ ଆଉଟ୍ ଲାଗିବ। ତ ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ଜଣ ଆନ୍ସର ଦେଇପାରୁଛନ୍ତି। ସମସ୍ତେ ଦେଇଦେଲେ, ବହୁତ ହି ବଢ଼ିଆ କଥା। ବର୍ତ୍ତମାନ ସେଣ୍ଟେନ୍ସ ପଢ଼ିବି। Suman and Sohan dash after 5 year long relationship. ସେଣ୍ଟେନ୍ସର answer ସମସ୍ତେ ଦେଇଦେଲେ, କାରଣ ଏଇଟା ଆପଣଙ୍କ ରେଗୁଲାର ହ୍ୟାବିଟ୍ରେ ଆପଣ ୟୁଜ୍ କରୁଛନ୍ତି, ସେଥିପାଇଁ ଜାଣିପାରିଲେ। ଆପଣ ଯେଉଁ ରହିଲା ଆପଣଙ୍କ ଫିକ୍ସ ପ୍ରିପୋଜିସନ୍ ଆପଣଙ୍କୁ କହିଥାଇପାରନ୍ତି କିମ୍ବା ଫ୍ରେଜାଲ୍ ଭର୍ବ କୁହନ୍ତୁ, ଏଗୁଡ଼ା ସେଇ ଜିନିଷ ଆପଣ ଯଦି ରେଗୁଲାର ୟୁଜ୍ରେ କରୁଛନ୍ତି ତ ଜାଣିପାରିବେ। ଆଉ ଯଦି ନୂଆ ଭାଇ ଫାର୍ଷ୍ଟ ଟାଇମ୍ ପଢ଼ିବେ ତ କେତେ ପ୍ରୋବ୍ଲେମ୍ ହେଉଛି ସମସ୍ତେ ବୁଝିପାରୁଥିବେ। ଆଉ ୟା ଆନ୍ସର ଭାଇ ସମସ୍ତେ ଜାଣିଛନ୍ତି, ଆଉ ମୁଁ ଗୋଟେ ଆନ୍ସର ହିଁ ଦେବିନି, କାରଣ ସମସ୍ତେ କହିସାରିଲେଣି କ'ଣ ବ୍ରେକଅପ୍। ସମସ୍ତେ ଜାଣିଛନ୍ତି କ'ଣ ହେବ। ରିଲେସନସିପ୍ ଯଦି ବ୍ରେକଅପ୍ ହେଉଛି ତ ସେଠି ଆମେ ଲଗେଇ ପାରିବା ବ୍ରୋକ୍ ଅପ୍। ଓକେ, ସମସ୍ତେ ବୁଝିଗଲେ। ଯଦି ରିଲେସନସିପ୍ ଏଣ୍ଡ ବି ହେଉଛି, ସେଠି ଆମେ ଲଗେଇ ପାରିବା। ସମସ୍ତଙ୍କ ଲାଇଫ୍ରେ ହେଇଛି ନ ହେଇଛି ସେ ବିଷୟରେ ମୁଁ କହିବିନି। ତ ନେକ୍ସଟ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସେଣ୍ଟେନ୍ସ ପଢ଼ିବା। ଯଦି ଆପଣ କେୟାରଲେସ୍ ଅଛନ୍ତି କେଉଁଥିରେ? ଷ୍ଟଡିରେ। ଓବିୟସଲି ଆପଣଙ୍କ ଷ୍ଟଡି କେବେ ଭଲ ହେବ କି? କେବେ ଭଲ ହିଁ ହେବନି ନା। Dash the performance of the student in the exam. ତ ଓବିୟସଲି ଷ୍ଟୁଡେଣ୍ଟର ପରଫର୍ମାନ୍ସ କ'ଣ ହେବ? ଡିକ୍ରିଜ୍ ଡାଉନ୍ ହିଁ ହେବ। ତ ଡାଉନ୍ ଅପସନ୍ ଖୋଜିବା ପାଇଁ ଚେଷ୍ଟା କରିବା। ବ୍ରିଙ୍ଗ ଅନ୍ ନୁହଁ। Okay, bring down. Bring down ମାନେ ଆପଣଙ୍କ ପରଫର୍ମାନ୍ସ କ'ଣ ହେବ? ତଳକୁ ଘଟି ଘଟି ଚାଲିବ। ସମସ୍ତେ ଅପସନ୍ ବି ହିଁ ମାରିଥିବେ, ଆଉ ତ କିଛି ମାରିନଥିବେ ନା। 14 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, 14 ନମ୍ବର କ୍ୱେଶ୍ଚିନ୍ ମୁଁ ପଢ଼ିଲି। Okay, after my parents death, ମୋ ପ୍ୟାରେଣ୍ଟସର ଡେଥ୍ ହେଲା ପରେ, ଇନ୍ ଆନ୍ ଆକ୍ସିଡେଣ୍ଟ, କୌଣସି ଗୋଟେ ଆକ୍ସିଡେଣ୍ଟରେ, I was dash by my grandparents. Obviously ପ୍ୟାରେଣ୍ଟସର death ହେଲା ପରେ ସେ କ'ଣ କରୁଛି? ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କ ପାଖରେ ରହିଛି। ତ ଗ୍ରାଣ୍ଡ ପ୍ୟାରେଣ୍ଟ ରହିଛି, ସେଇ ସେନ୍ସ ଲଗେଇ ମାନେ ପାଳନ କରୁଛନ୍ତି ସେମାନେ। ତ ସେଇ ସେନ୍ସ ଲଗେଇ ଯଦି ଆପଣ ମନେ ରଖନ୍ତୁ brought up. Okay, brought up ମାନେ ସେ ଯଦି ପାଳୁଛନ୍ତି, ସେଠି ଆମେ ବ୍ରଟ୍ ଅପ୍ ଲଗେଇକି ଯାଇପାରିବା। ସମସ୍ତେ ବୁଝିଗଲେ? ସମସ୍ତେ ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି 14ଟାକୁ ଆପଣ ରିକଲ୍ କରିସାରିବେ ନାହିଁ। ଓକେ, ମୁଁ ଆଉ ଥରେ ରିପିଟ୍ କରିବିନି, କାରଣ ମୁଁ ମ୍ୟାକ୍ସିମମ୍ ଭିଡ଼ିଓରେ କ'ଣ ଆପଣଙ୍କୁ ରିପିଟ୍ କରି କରି ଶିଖିବା ପାଇଁ ଚେଷ୍ଟା କରେ। ଓକେ, ନେକ୍ସଟ ଯିବା। 15 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ଇଜିଲି ବି ଦେଇପାରିବେ। ଓକେ, ବହୁତ ବଢ଼ିଆ ସେଣ୍ଟେନ୍ସ ଅଛି। ଯଦି ଆପଣ ଡିମାଣ୍ଡ କରୁଛନ୍ତି କୌଣସି ଜିନିଷ, ଦେଖିପାରୁଥିବେ ସେଣ୍ଟେନ୍ସ ଲେଖା ହେଇଛି, the company worker dash extra wages. Extra wages ତା ମାନେ ତାଙ୍କୁ ଏକ୍ସଟ୍ରା ପଇସା ଦରକାର। ତ ମାନେ କ'ଣ କଲ୍ଡ ଫର୍ ଲଗେଇଛି। କଲ୍ଡ ଫର୍ ମାନେ କ'ଣ? ସେମାନେ ଯଦି ଡିମାଣ୍ଡ କରୁଛନ୍ତି, ତାହେଲେ ଆମେ କ'ଣ ଲଗେଇ ପାରିବା? କଲ୍ଡ ଫର୍ ଲଗେଇକି ଯିବା। ଆଉ ଦୟାକରି ମୋତେ କୌଣସି ଅପସନ୍ର ଆଉ କିଛି ମାନେ ଯେଉଁ ଅପସନ୍ ଅଛି call to, call out, call on, ଏଗୁଡ଼ା ପଚାରିବେନି, କାରଣ ଏଠି ମୁଁ ନିଜେ ହିଁ ଟାଇପ୍ କରିକି ରଖିଦେଇଛି। ଗୋଟେ ଗୋଟେ ପ୍ରିପୋଜିସନ୍ ଫିକ୍ସ ଲଗେଇ ଦେଇଛି, ଯେଉଁଟା ସେନ୍ସ ଆପଣଙ୍କୁ ଠିକ୍ ଦେବ, ଆପଣ ସେଟା ବସେଇକି ଯିବାର ଥିଲା। ତାମାନେ କଲ୍ଡ ଫର୍, କଲ୍ଡ ଫର୍ ମାନେ ଆପଣଙ୍କର ଡିମାଣ୍ଡ ଉପରେ ଡିପେଣ୍ଡ କରେ। ମାନେ ଆପଣ ଡିମାଣ୍ଡ କରୁଛନ୍ତି, ସେଟା ଆମେ କଲ୍ଡ ଫର୍ ଲଗେଇକି ଯାଇପାରିବା। ଆଶା କରୁଛି 15 ନମ୍ବର ବୁଝିଗଲେ। ବର୍ତ୍ତମାନ 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସେଣ୍ଟେନ୍ସ ପଢ଼ିବା। ଡ୍ୟୁ ଟୁ ହେଭି ରେନଫଲ୍, ମାନେ ବହୁତ ଜୋରେ ବର୍ଷା ହେଇଛି। Okay, we had to dash our picnic. ତ ଓବିୟସଲି କ'ଣ କରିବା ପାଇଁ ପଡ଼ିବ? ଯଦି ବହୁତ ଜୋରେ ବର୍ଷା ହେବ, ପିକନିକ୍ ଆଉ ହେଇପାରିବ କି? ପିକନିକ୍ଟାକୁ ଆପଣ କ'ଣ କରିବା ପାଇଁ ପଡ଼ିବ? କ୍ୟାନସଲ୍ କରିବା ପାଇଁ ପଡ଼ିବ। ତ କ୍ୟାନସଲ୍ ଅପସନ୍ କୋଉଟା ଦେବ ଆପଣ? କଲ୍ଡ ଅଫ୍। କଲ୍ଡ ଅଫ୍ ମାନେ ଆପଣ ଯଦି ପିକନିକ୍ କ୍ୟାନସଲ୍ କରୁଛନ୍ତି, ସେଠି କଲ୍ଡ ଅଫ୍ ଲଗେଇକି ଯାଇପାରିବା। ଓକେ, 17 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ।
ଲେଖା ହେଇଛି the rural development minister, okay, 17 number question ଲେଖା ହେଇଛି କ'ଣ? The rural development minister dash rural area every month. ତ ଓବିୟସଲି ରୁରାଲ ଡେଭଲପମେଣ୍ଟ ମିନିଷ୍ଟର କ'ଣ କରନ୍ତି? ଭିଜିଟ୍ କରିବାକୁ ଯିବା କଥା, ବଟ୍ ଯାଉଛନ୍ତି ନାହିଁ, ସେ ବିଷୟରେ ମୁଁ କହିପାରିବିନି, କାରଣ ଆପଣ ଜାଣିଛନ୍ତି ପଲିଟିକାଲ ଜିନିଷ। Okay, the rural development minister dash rural area every month. ସବୁବେଳେ କ'ଣ ଭିଜିଟ୍ କରିବାକୁ ଯିବା କଥା, ତ ଭିଜିଟ୍ ସେନ୍ସରେ ଲଗେଇବେ କଲନ୍ ଲଗେଇବେ। ଓକେ, କ'ଣ କହିଲି? କଲନ୍। ଯଦି କଲନ୍ ଲଗାଉଛନ୍ତି, ତାମାନେ ଏଇଟା ଆପଣଙ୍କ ଭିଜିଟ୍ର ସେନ୍ସ ଦେଉଛି। ଓକେ, ଆଶା କରୁଛି 17 ନମ୍ବର କ୍ୱେଶ୍ଚିନ୍ ବୁଝିଗଲେ। 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଥରେ କ୍ୱେଶ୍ଚିନ୍ ପଢ଼ିବା। Although Tina is a atheist, atheist ମାନେ ସେ କ'ଣ ଭଗବାନଙ୍କୁ ସେ ବିଶ୍ୱାସ କରୁନି, ବିଲିଭ୍ ନାହିଁ ତା ଉପରେ, ସେ dash the God when he trouble. ତ ଓବିୟସଲି କ'ଣ ଯେତେବେଳେ ଟ୍ରବୁଲ୍ ପଳେଇ ଆସିଲା, ସେ କ'ଣ କଲା? ଭଗବାନଙ୍କୁ ରିକଲ୍ କଲା। ରିକଲ୍ ସେନ୍ସରେ କ'ଣ ଲଗେଇବା? ସମସ୍ତେ ଠିକ୍ ହିଁ କହୁଛନ୍ତି, calls up. Okay, calls up ୟାର ରାଇଟ୍ ଆନ୍ସର ରହିଲା। ଆଶା କରୁଛି ସମସ୍ତେ 18ଟାକୁ 18ଟାକ ବୁଝି ଯାଇଥିବେ। ତ ନେକ୍ସଟ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। Okay, after rain has stop, ଯେତେବେଳେ ବର୍ଷା ରହିଗଲା, okay, we dash our party on roof. ତା ମାନେ କଣ୍ଟିନ୍ୟୁ କରିବା। ଯଦି ଆପଣଙ୍କ ବର୍ଷା ହେଉଥିଲା, ତ କ'ଣ ହେଇଛି? ଷ୍ଟପ୍ ହେଇଛି ପାର୍ଟି। ତାପରେ ଯେତେବେଳେ ବର୍ଷା ସରିଗଲା, ତ ଆମେ ସବୁବେଳେ ବର୍ତ୍ତମାନ ଡେଇଁବା ପାଇଁ ଚାଲିଲେ। ଓକେ, ତ କ'ଣ ଲଗେଇବା? ଓକେ, ଦେଖନ୍ତୁ, 19 ଅପସନ୍ ସି ଲଗେଇବେ, କ୍ୟାରିଡ୍ ଅନ୍। କ୍ୟାରିଡ୍ ଅନ୍ ମାନେ କଣ୍ଟିନ୍ୟୁ, ଟୁ ବି କଣ୍ଟିନ୍ୟୁ, ମାନେ ଯାହା ଆପଣଙ୍କର ଏଣ୍ଡ ହେଇଥିଲା, ପୁଣି ଆଉଥରେ ଆପଣ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି। କ'ଣ ପାଇଁ? କାରଣ ବର୍ଷା ଷ୍ଟପ୍ ହେଇଗଲା, ତ ଅବଭିୟସଲି କଣ୍ଟିନ୍ୟୁ ସେନ୍ସ ଆମେ ଲଗେଇବା କ'ଣ? କ୍ୟାରିଡ୍ ଅନ୍। ସମସ୍ତେ ଜାଣିଛନ୍ତି, ଲାଇଫ୍ରେ ଯେଉଁ ପାଠ ପଢ଼ାକୁ କଣ୍ଟିନ୍ୟୁ କରନ୍ତି, ସେଠି କ'ଣ ଲଗାନ୍ତି? କ୍ୟାରିଡ୍ ଅନ୍ ଲଗାନ୍ତି ନା ନାହିଁ? ତ ସେଠି ଆମେ ଲଗେଇକି ଯିବା, ଯେଉଁଟା ଆପଣ କଣ୍ଟିନ୍ୟୁ ସେନ୍ସ ଦେବ। ଓକେ, 20 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ଦେଇପାରିବେ। ଓକେ, ତ କ୍ୱେଶ୍ଚନ୍ ମୁଁ ଥରେ ପଢ଼ୁଛି। The supervisor dash all the instructions carefully given by the man. ତ ସୁପରଭାଇଜର କ'ଣ ହେଲା? ତ ସବୁତକ ଓବେ କରିବା ପାଇଁ ପଡ଼ିବ କି ସବୁତକ ଏକ୍ଜିକ୍ୟୁଟ୍ କରିବା ପାଇଁ ପଡ଼ିବ? ଏକ୍ଜିକ୍ୟୁଟ୍ ସେନ୍ସରେ ଆମେ କ'ଣ ଲଗେଇବା? Carried out. Okay, carried out ମାନେ କ'ଣ? ଯଦି କୌଣସି ଜିନିଷ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କାମ କରିବା ପାଇଁ, ଆପଣ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି, ଆମେ କ୍ୟାରିଡ୍ ଆଉଟ୍ ଲଗେଇକି ଯିବା। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଉ ଦୟାକରି ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ନେକ୍ସଟ ଯିବା, 21 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ବି ଦେଇପାରିବେ। ଓକେ, ସେଣ୍ଟେନ୍ସ ମୁଁ ପଢ଼ୁଛି। Though Rajan took admission in the mid session, ଯେଉଁ ରାଜନ ଥିଲା, ସେ ମିଡ୍ ସେସନ୍ ମାନେ କ୍ଲାସ୍, ମାନେ ଯେଉଁ ତାର ଯେଉଁ ସ୍କୁଲ ହଉ କି ବା କଲେଜ ହଉ, ଯେଉଁ ଚାଲିଥିଲା, ସେ ଅଧାରୁ ଷ୍ଟାର୍ଟ କଲା। Okay, mid session, he dash with his classmates in the final exam. ତା ମାନେ କ'ଣ? ସିଏ କ'ଣ କ୍ୟାଚଅପ୍ କରିଦେଇଥିବ ଫାଇନାଲ୍ ଏକ୍ଜାମ୍ ପର୍ଯ୍ୟନ୍ତ, ସବୁ ସେ କ୍ୟାଚଅପ୍ କରିଦେଇଥିବ। ଓବିୟସଲି କ୍ୟାଚଅପ୍ ଲଗେଇ, କ୍ୟାଚଅପ୍ ଲଗେଇ ମାନେ କ'ଣ? ସେ କ'ଣ ହେଲା? ଷ୍ଟୁଡେଣ୍ଟଙ୍କ ଅନ୍ୟ ଷ୍ଟୁଡେଣ୍ଟଙ୍କ ବରାବରରେ ପଳେଇ ଆସିଥିଲା। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଓକେ, 22 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ବି ଇଜିଲି ଦେଇପାରିବେ। ଓକେ, ସେଣ୍ଟେନ୍ସ ଥରେ ପଢ଼ିବା। Okay, the court has dash him all the charges. Okay, ମାନେ ଯାହା ବି ଆପଣଙ୍କର ଲାଗିଥିଲା କାହା ଏଗେନଷ୍ଟ ଗୋଟେ କାହା ଗୋଟେ ଲାଗି, ଯାହା ଏଗେନଷ୍ଟରେ ଆପଣଙ୍କର ଚାର୍ଜ ଲାଗିଥିଲା, ଯାହା ଯାହା ଆପଣଙ୍କର ଅଦାଲତରେ ଚାର୍ଜ ଲାଗିଥିଲା, ତ ସବୁତକ କୋର୍ଟ କ'ଣ କଲା? Cleared up. Cleared up ମାନେ ସବୁତକ ତାକୁ କ'ଣ କରିଦେଲା? ଛାଡ଼ କରିଦେଲା। ମାନେ ଫ୍ରି। ତମେ କହିଲା ଯେ ତମ ଉପରେ ଆଉ କିଛି କେସ୍ ଲାଗିନି, ସବୁତକ ମୁଁ ଉଠେଇ ଦେଉଛି। ଓକେ, ୱିଡ୍ର ହେଇଗଲା। ଓକେ, ତ ସେଠି ୱିଡ୍ର କେସ୍ ଆମେ ଲଗେଇ ପାରିବା କ୍ଲିୟର୍ଡ ଅପ୍। ଆଶା କରୁଛି ସମସ୍ତେ ବୁଝିଗଲେ। ଦୟାକରି ଆକୁ ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, କ୍ଲିୟର୍ଡ ଅପ୍ ମାନେ କ'ଣ? ଓକେ, ଯାହା ବି ଆପଣଙ୍କର ଜିନିଷ ଆପଣ ଲାଗିଥିଲା, ତ ସବୁତକ ୱିଡ୍ର ହେଇଗଲା। ଓକେ, ବୁଝିପାରୁଥିବେ ଯେଉଁ ସେନ୍ସ ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ 23 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆମେ ବର୍ତ୍ତମାନ ସି ମାନେ ଏ ସାରିଦେଲେଣି, ବି ସାରିଲେଣି, ବର୍ତ୍ତମାନ ଆମେ ସିରେ କଣ୍ଟିନ୍ୟୁ ଚାଲିଛେ। ଓକେ, 23 ନମ୍ବର କ୍ୱେଶ୍ଚିନ୍ ଥରେ ପଢ଼ିବା। What dash night dash last night. ତାମାନେ ଲାଷ୍ଟ ନାଇଟ୍ କ'ଣ ଘଟିଛି? I had heard something. ତାମାନେ ସେ କିଛି ଶୁଣିଛି, ଲାଷ୍ଟ ନାଇଟ୍ରେ କ'ଣ ଗୋଟେ ଘଟିଛି। ତ କିଛି ଜିନିଷ ଘଟିଯାଇଛି, ସେଠି ଆମେ କ'ଣ ଲଗେଇବା ପାଇଁ ପଡ଼ିବ? କେମ୍ ଏବାଉଟ୍। କେମ୍ ଏବାଉଟ୍ ମାନେ କ'ଣ ଘଟିଛି ସେ ଜାଣିବା ପାଇଁ ଚାହୁଁଛି। ଓକେ, ତ ସେଠି ଆମେ କ'ଣ ଲଗେଇବା? କେମ୍ ଏବାଉଟ୍। ତାମାନେ କ'ଣ ଘଟିଛି ସେ ଜାଣିବା ପାଇଁ ଚାହିଁଲେ ଆମେ ସେଇ ସେନ୍ସରେ ଲଗେଇବା came about. What came about last night, କ'ଣ ଘଟିଥିଲା ଲାଷ୍ଟ ନାଇଟ୍ରେ। ଓକେ, ବର୍ତ୍ତମାନ 24 ନମ୍ବର କ୍ୱେଶ୍ଚିନ୍ ଅଛି, ଆପଣଙ୍କୁ 5 ସେକେଣ୍ଡ ଟାଇମ୍ ଦେଉଛି, ତ ଦୟାକରି ବନେଇବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ବନେଇ ଦେଇଥିବେ, ବହୁତ ବଢ଼ିଆ କଥା। ବର୍ତ୍ତମାନ ସେଣ୍ଟେନ୍ସ ମୁଁ ପଢ଼ୁଛି। Yesterday while wandering in the market, ଯେତେବେଳେ ମୁଁ କ'ଣ କଲି, ମାର୍କେଟରେ ବୁଲୁଥିଲି, I dash my old school friend. ତାମାନେ କ'ଣ କଲି? ଗୋଟେ ଓଲ୍ଡ ସ୍କୁଲ ଫ୍ରେଣ୍ଡକୁ କ'ଣ କରିଥିବି? ଅବଭିୟସଲି ଭେଟିଥିବି, ତା ସହିତ ଗପିଥିବି। ଓକେ, ତା ସେନ୍ସରେ ଲଗେଇବା କି ମିଟ୍ କରିଥିବି, ତ ସେଇ ସେନ୍ସରେ ଲଗେଇଲେ ଆମେ କେମ୍ ଆକ୍ରସ୍ ଲଗାଉ। କେମ୍ ଆକ୍ରସ୍ ମାନେ କ'ଣ? ତା ସହିତ କାହା ସହିତ ଗୋଟେ ଭେଟିଯିବା, ଆମେ କହିପାରିବା to meet. Okay, meet someone when wandering in the market. market ବୁଲିବା ଟାଇମ୍ରେ ମୁଁ କ'ଣ କଲି? ଗୋଟେ ସାଙ୍ଗକୁ କ'ଣ ଭେଟିଥିଲି, ତ ଆମେ କେମ୍ ଆକ୍ରସ୍ ଲଗେଇ ପାରିବା। ଆଶା କରୁଛି ସମସ୍ତେ 24 ବି ସି ଲଗେଇଥିବେ। ତ ମ୍ୟାକ୍ସିମମ୍ ପିଲାଙ୍କର 24ରୁ ମ୍ୟାକ୍ସିମମ୍ ପିଲା ମୁଁ ଜାଣିଛି 20+ ତ ଲଗେଇ ସାରିବେଣି, କାରଣ ସେମାନେ ଅଲରେଡ଼ି ଏସବୁ ପ୍ରିପାରେସନ୍ ପଢ଼ିଥିବେ। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଆଶା କରୁଛି ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର ସମସ୍ତେ ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚିନ୍ ଅଛି ଆଉ ଆପଣଙ୍କ ଲାଇଫ୍କୁ ବେସ୍ କରି କ୍ୱେଶ୍ଚିନ୍ ବନେଇଛି। ତାପରେ ଆପଣଙ୍କ ନେକ୍ସଟ ଭିଡ଼ିଓ, ନେକ୍ସଟ ପାର୍ଟ 2ରେ ଆମେ ନେକ୍ସଟ ଆଗକୁ କଣ୍ଟିନ୍ୟୁ କରିବା, ଯାହା ଆପଣଙ୍କ କ୍ୱେଶ୍ଚିନ୍ ଆସିବ ଧୀରେ ଧୀରେ ସବୁତକ ଭାଇ ସାରିଦେବା, ଟେନସନ୍ ନିଅନ୍ତୁନି କିଛି। ଓକେ, ସେ କହୁଛି ଆଫ୍ଟର ଟଏଲିଂ ହାର୍ଡ, ତାମାନେ ବହୁତ ଗୁଡ଼ିଏ କଠିନ ପରିଶ୍ରମ କରିବା ପରେ Ramesh has finally dash in his IAS exam. ତାମାନେ ରମେଶ କ'ଣ ହେଇଛି? ଓବିୟସଲି କ୍ଲିୟର କରିଦେଇଥିବ, ତ କ୍ଲିୟର ଆମେ ଲଗେଇବା କମ୍ ଅପ୍ ଲଗେଇବା। ଓକେ, କମ୍ ଅପ୍ ମାନେ କ'ଣ? କ୍ଲିୟର କରିଦେବା। ଓକେ, ଯଦି ଆପଣ ପୁରା ଫାଇନାଲି ଆପଣ IAS ପାଇଯାଉଛନ୍ତି, ତାମାନେ କେତେ ବଡ଼ ବଢ଼ିଆ କଥା। ଆପଣ ସମସ୍ତେ ଜାଣିଛନ୍ତି IAS ପାଇଁ କେତେ ପରିଶ୍ରମ କରିବା ପାଇଁ ପଡ଼େ।
ନର୍ମାଲ ଆଜିକା ଟାଇମ୍ରେ ଗୋଟେ 10th ଲେବୁଲ୍ର ଏକ୍ଜାମ୍ ହେଇଯାଉ କି 12th ଲେବୁଲ୍ର ଏକ୍ଜାମ୍ ହେଇଯାଉ, କେତେ ପରିଶ୍ରମ କରୁଛନ୍ତି। ଓବିୟସଲି ଆଫ୍ଟର ଟଏଲିଂ, ତାମାନେ କେତେ ହାର୍ଡ଼ୱାର୍କ କଲା ପରେ କମ୍ ଅପ୍। କମ୍ ଅପ୍ ମାନେ ଯଦି ସେ ଫାଇନାଲି ଗୋଟେ କ'ଣ IAS officer ହେଇକି ବାହାରିକି ଆସିଲା। ଆଶା କରୁଛି ସମସ୍ତେ ବୁଝିଗଲେ। 25 ନମ୍ବର ଆନ୍ସର ଏ ଥିଲା ଆଉ ସମସ୍ତେ ଦେଇଥିବେ। ଯଦି କୌଣସି ଡାଉଟ୍ ଅଛି ତ ମୋତେ କମେଣ୍ଟରେ କୁହନ୍ତୁ, 100% କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ମୋର ଜଏନ୍ କରିନାହାନ୍ତି, ସବୁତକ କୁଇଜ୍ ହେଇଗଲା, ସବୁତକ ଆପଣ ସେଠି ପାଇପାରିବେ, ତ ଦୟାକରି ଜଏନ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।